ଶ୍ୱଶୁର ଘରକୁ ଯିବା ପାଇଁ ମୋର ମନ, ଶ୍ୱଶୁର ଘରକୁ ମୋର ଯିବା ପାଇଁ ମନ, ମାତ୍ର ପାଖରେ ନାହିଁ ମୋର ଟଙ୍କେ 55।
ଆଚ୍ଛା। ଆଚ୍ଛା।
ମାତ୍ର ନାଁକୁ ବୋଲା ହଉଛି 2 ନମ୍ବର ଅମିତାଭ ବଚ୍ଚନ, ଡୁପ୍ଲିକେଟ, Original not.
ଆଚ୍ଛା। ହଁ। ଆଚ୍ଛା।
ହେଲେ ବାପ ପାଖରେ ନାହିଁ ମୋ ଟଙ୍କେ 55,
ହଁ। ଏ ହେ।
ନାଁକୁ ବୋଲାଉଛି ଅମିତାଭ ବଚ୍ଚନ।
ଆଚ୍ଛା।
ଆଜି ଟିକେ ଶ୍ୱଶୁର ଘରେ ଯିବି ପଳାଇ, ଶାଶୁ ଶ୍ୱଶୁରକୁ ଦେଖି ଆସିବି ମୁହିଁ।
ଆହା। ଆଉ ହଉ।
ହେ ସନ୍ତୋଷ ବାପ ଶୁଣ ଦେଇ ମନ,
ଆଚ୍ଛା।
ଭଗବାନ ତୁମକୁ ଦିଅନ୍ତୁ ଦିବ୍ୟ ଜ୍ଞାନ।
ହଉ।
ଶ୍ୱଶୁର ଘରକୁ ମୁଁ ଯିବା ବେଳରେ
ଆଚ୍ଛା।
ଶ୍ୱଶୁରଙ୍କୁ ଦେଖିଲି ଅଧ ବାଟରେ,
ଆହା।
ଶ୍ୱଶୁରଙ୍କୁ ଦେଖି ମୁଁ ହିଁ ଜୁହାର ହେଲି, ଶ୍ୱଶୁରକୁ ଦେଖି ମୁଁ ହିଁ ଜୁହାର ହେଲି।
ହଉ।
ମୋ ଶ୍ୱଶୁର ମତେ ଡାକିଲେ ଅଜା ବୁଢା ବୋଲି।
ତା ମୁଣ୍ଡ କାମ କରୁନି ପରା।
ତମର ପେଟ ଗରମ ହେଇଥିବ।
ଆଙ୍କ ଶ୍ୱଶୁର ବି ନଜର ଲାଗୁଛନ୍ତି।
ମୋ ନିଜର ଶ୍ୱଶୁର ହେ ବୋଇଲେ ଅଜା ତୁମେ କେତେବେଳେ ଆଇଲ?
ହଁ। ହଁ।
ମୁଁ ବୋଇଲି ଗୁଡ଼ ମୁହାଁ ପରି ଖାଇ, ଏ ଗୁଡ଼ ମୁହାଁ ଖାଇଲା ପରି ମତେ ଲାଗିଲା, ମୋ ଧର୍ମର ବାପା ମତେ ଅଜା ବୋଲି ଡାକିଲା।
ଏ ହେ। ହଁ।
ବୋଇଲି ଶ୍ୱଶୁର ପାଶେ ରହିବି ନାହିଁ, ମୋ ଶାଶୁଙ୍କ ପାଶକୁ ଆଜ ଯିବି ପଳାଇ।
ବୁଲୁଛ।
ମୁଁ ଯିବା ବେଳେ ମୋର ଶ୍ୱଶୁର ଘର ଶାଶୁ ଗରା ଗୋଟିଏ ଧରିଛନ୍ତି କାଖେ ତାଙ୍କର, ଶାଶୁ ଗୋଟିଏ ଗରାକୁ ଧରିଛନ୍ତି,
ଆଚ୍ଛା। କେମିତି ଯାଉଛନ୍ତି?
ଶାଶୁ ଗୋଟିଏ ଗରାକୁ ଧରିଛନ୍ତି। ଶାଶୁଙ୍କୁ ଦେଖି ମୁଁ ହିଁ ଆନନ୍ଦ ମତି।
ଆଚ୍ଛା।
ଯେତେବେଳେ ଶାଶୁଙ୍କୁ ମୁଁ ହେଲି ଜୁହାର, ମୋ ନିଜର ଶାଶୁ ଡାକିଦେଲେ ମୋତେ ଟୋକା ଦିଅର ବୋଇଲେ।
ହୁଁ। ଏଟା ଆଇଁଷିଆ ଲୋକଟା ହେ ବାବୁ, ତମ ଗାଁରେ କେମିତି ରଖିଛ କେଜାଣି?
ନିଜର ଶାଶୁ
ଶାଶୁ କିଏ କହୁଛି କି ଦିଅର ବୋଲିକିରି?
ବୋଇଲି, ଏ ଯୋଉ ଶ୍ୱଶୁର ତ ଡାକିଲେ ଅଜା ବୁଢା ବୋଲି, ଶାଶୁ ତ ଡାକିଲେ କଣ ନା ଟୋକା ଦିଅର ବୋଲି।
ହଁ। ଦିଅର।
ମୋର ଟୋକି ଶାଳୀଟା ମୋର ଘରରେ ଥିବ, ଟୋକି ଶାଳୀଟା ମୋର ଘରରେ ଥିବ, ଭାଇନାକୁ ଦେଖିଲେ ମୋତେ ଟାଟା କରିବ।
ଆହା। ଆହା।
କାହିଁକି ନା ମାଛ ଯାକରେ ଯେମିତି ଅଟଇ ଫଳି, ମାଇପ ଯାକରେ ମୋ ସୁନ୍ଦର ଶାଳୀ।
ଆଚ୍ଛା।
ଶାଳୀର ପାଶକୁ ମୁଁ କଲି ଗମନ,
ଆଚ୍ଛା।
ଶାଳୀ ବୋଲି ଗମାନ୍ତେ ମୁଁ ଡେଲି ଡାକିଣୁ।
ହଉ।
ଯେତେବେଳେ ଶାଳୀ ବୋଲି ଗମାନ୍ତେ ଡାକିଲି, ଯେତେବେଳେ ଶାଳୀ ବୋଲି ଗମାନ୍ତେ ଡାକିଲି, ମୋ ଶାଳୀ କିସ ମନେ ହୋଇଲେ ଭାଳି।
ଆ।
ମୋ ଶାଶୀ ଏ ମୋର ଶାଳୀ ମନ ମଧ୍ୟେ କିସ ଭାବିଲେ,
ଆଚ୍ଛା।
ଜଳ ଘଟିଏ ଦେଖ ହସ୍ତେ ଆଣିଲେ, ନିଅ ହେ ଶ୍ୱଶୁର ମୋ ଗୋଡ଼କୁ ଧୋଇବ ବୋଇଲେ।
ଆହା। ଆଙ୍କ ମୁଣ୍ଡ ଆଉ କାମ କରିନି, କୁଆଡ଼େ ନାଟକ କରିବାକୁ ଯାଇଥିଲେ, ମୁଣ୍ଡ କାମ କରି ସେ ନାର୍ସ ଭାଇନା କୁଆଡ଼େ ଗଲେ?
ବୋଇଲେ ନିଅ ଶ୍ୱଶୁର ଗୋଡ଼କୁ ଧୌତ କରିବ।
ହଇ ଶାଳୀ କିଏ କହୁଛି କି ଶ୍ୱଶୁର ବୋଲିକିରି ଜୋଇଁକି?
ହଁ, ନିଜର ଶାଳୀ।
ହଁ, କେଜାଣି ତମର ଏପଟରେ ହଉଥିବ
ହଁ, ବୋଇଲେ ଏ ଶାଳୀଙ୍କ ପାଖରେ ହେଲେ ଆଉ ରହିବିନି।
ଭାଇନା, ସତ କିଏ? ଆଚ୍ଛା।
ପଡ଼ିଶା ଘରେ ଅଛନ୍ତି ଦଦା ଶ୍ୱଶୁର,
ଏ ହେ।
ପଡ଼ିଶା ଘରେ ଅଛନ୍ତି ଦଦା ଶ୍ୱଶୁର, ଦଦା ଶ୍ୱଶୁରଙ୍କୁ ଯାଇ ହେବି ନମସ୍କାର।
ବୁଲି ଯା।
ଦଦା ଶ୍ୱଶୁରକୁ ଯେତେବେଳେ ମାନ୍ୟ ହେଲି, ଦଦା ଶ୍ୱଶୁରଙ୍କୁ ଯେତେବେଳେ ମାନ୍ୟ ହେଲି, ଦଦା ଶ୍ୱଶୁର ମାନ୍ୟ ହେଲେ ମତେ ଭାଇନା ବୋଲି, ଭାଇନା ବୋଲି।
ଆହା।
ଭାଇନା କେତେବେଳେ ହେଲେ?
ଦେଖ, ଆଙ୍କ ଦଦା ଶ୍ୱଶୁର ବି ଭାଇ ନାଇଁ ଡାକିଲେ, ଆଙ୍କ ଶାଶୁ ଡାକିଲେ ଦିଅର ବୋଲିକିରି, ଆଙ୍କ ଶ୍ୱଶୁର ଡାକିଲେ ଅଜା ବୋଲିକିରି, ଆଙ୍କ ଶାଳୀ ଡାକିଲେ, ଶାଳୀ ତମ କିସ ଡାକିଲେ?
ମୋ ନିଜର ଦଦା ଶ୍ୱଶୁର, ହଁ ନିଜର ଭାଇନା ବୋଲି ହଁ ଶ୍ୱଶୁର ବୋଲି ଲାଗିଲେ
ହଁ, ମୁଣ୍ଡ କାମ କରୁନି ଆଙ୍କର ଆଉ।
ବାପ।
ହଁ।
ତାପରେ ଖୁଡ଼ି ଶାଶୁ ଗୋଟି ମୋର ଥିଲେ ଘରର, ଖୁଡ଼ି ଶାଶୁ ଗୋଟି ମୋର ଥିଲେ ଘରର।
ଏ ହେ।
ମୁଁ ବୋଇଲି ଜୋଇଁ ପୁଅକୁ ଦେଖିଲେ କରିବେ ଆଦର।
ବୁଲି ଯା।
ଖୁଡ଼ି ଶାଶୁଙ୍କର ମୁଁ ପାଶରେ ହେଲି, ଖୁଡ଼ି ଶାଶୁକୁ ଯେତେବେଳେ ଡାକିଲି, ମାନ୍ୟ ହୋଇଲି ଖଣ୍ଡେ ଦୂରରେ ରହି, କିସ ଖୁଡ଼ି ଶାଶୁ ମନେ ଭାଳି ଗଲେ ହୋଇ। ଆରେ ଶାଳୀ ପରି ଦେଖ ଜଳ ଘଟି ଆଣିଲେ, ନାକିଟି ଓଢ଼ଣା ଖୁଡ଼ି ଶାଶୁ ଦେଲେ, ନିଅ ହେଟୁକୁ ନାର ନନା ଗୋଡ଼ ଧୋଇବ ବୋଇଲେ।
ଆଚ୍ଛା।
ବୋଇଲେ ଟୁକୁନାର ନନା ବୋଇଲେ ଦେଢ଼ଶୁର, ନିଅ ହେ ଗୋଡ଼ ଧୌତ କରିବ।
ହଁ। ଆଚ୍ଛା।
ଆଉ ମୋ ମୁଣ୍ଡ କାମ ଦେଲାନି ରେ ବାପ।
ସରିଗଲା ରେ ବାପା, କେତେ ଦିନ ରାଗ ରଖିଥିଲ ସୁଝେଇ ଦେଲା।
ସନ୍ତୋଷ, ଆହୁରି ଯେତେବେଳେ ଆସିଗଲି ଦାଣ୍ଡରେ ଦେଖିଲି ଭେଣ୍ଡିଆ ଶଳାକୁ ମୁହିଁ ଯେତେବେଳେ ଡାକିଦେଲି, ଆରେ ମତେ ଜୋଇଁ ବଦଳରେ ଏ ଦଦା ଡାକିଲେ, ହଇ ହେ ଦଦା ତୁମେ କେତେବେଳୁ ଆସିଲ ବୋଇଲେ,
ହଁ। ଆଚ୍ଛା ଆଚ୍ଛା। ଆହା। ହଉ ହଉ।
ଆହୁରି କେତେବେଳୁ ଆସିଲ ହେ ଦଦା ମୋହର, ହେ ଦଦା ତୁମକୁ ହେଉଛି ମୁହିଁ ନମସ୍କାର।
ଆଚ୍ଛା।
ପ୍ରଶ୍ନ ଗୋଟି ଦେଖ ହୋଇଲା ମୋହର, ସନ୍ତୋଷ ବାପ କହିଦିଅ ଉତ୍ତର।
ହଉ। ଆଚ୍ଛା।
ଆଜି ଶୁଣୁଥିବେ ବିଜ୍ଞାନ ରହେ ପଣ୍ଡିତେ, ଆଜ ଶୁଣୁଥିବେ ବିଜ୍ଞାନର।
ଆଜ୍ଞା ସୁନ୍ଦର ଭାବରେ ପଚାରିଲେ ପ୍ରଶ୍ନ।
ହେଁ ହେଁ
ଆଜ୍ଞା ସୁନ୍ଦର ଭାବରେ ପଚାରିଲେ ପ୍ରଶ୍ନ। ଇଏ ପ୍ରଶ୍ନ ଶୁଣି ମୋହର ବଳିଛି ମନ। ଇଏ ପୁଲକିତ ଛାତି ଗୋଟି ଗଲା ହଇଣ। କେତେ ବରଷରେ ଭେଟ ଗଲେ ଟିପୁଣ। ଲେଖା କଲେ ଗୁରୁ ଭାଇ ମୋ ବଡ଼ ଭାଇ। ସୁନ୍ଦର ଭାବରେ ପ୍ରଶ୍ନ ଦେଲା ବୁଝାଇ। ଠିକା ଠିକା ଦେବା କହି ବଡ଼ ଭାଇ ନାହେ ଶୁଣୁଥିବେ ମନ ଦେଇ।
କହରେ ଗଳା ମାଳା କେଣିକି ତୋ ମନ ଗଲା, କହିଲେ ସିନା ଶୁଣିବେ କରିଣ ଖୋଲା ଖୋଲା।
ଆଚ୍ଛା।
କେତେ ବସିଛନ୍ତି ମୋ ଜାଣିବାର ଜନ, ସୁନ୍ଦର ଭାବରେ ସନ୍ତୋଷ ବାପରେ କର ଗାୟନ।
ସୁନ୍ଦର ଭାବରେ କିଛି ଦେବା ବୁଝାଇ। ହେ କେତେ ବସି ଶୁଣୁଛନ୍ତି ମୋ ପଣ୍ଡିତ ଭାଇ।
କିଏ ଯାଉଥିଲା କାର ଶ୍ୱଶୁର ଘର, ଏ କଥା ଗୋଟି ଧନ କହ ପ୍ରତାପୁରର।
ଆଚ୍ଛା।
ରଙ୍ଗ ସଭାରେ ଶୁଣିବି ମନ ଦେଇ, କହ ସନ୍ତୋଷ ବାପ ଶୁଣିବି ମୁହିଁ।
ଆଚ୍ଛା।
କିଏ ଯାଇଥିଲେ କାରରେ ଶ୍ୱଶୁର ଘର, ଏ କଥାଟା କହିଦିଅ ଏ ରଙ୍ଗ ସଭାର।
ଆଜ୍ଞା ପୂର୍ବ ଖଣ୍ଡ ପାଖରୁ ମୁଁ ଆସିଲି ଧାଇଁ। ଏ ଜୟ ହିଞ୍ଜିଳି କାଟୁ ବ୍ଲକ ମୋ ଦେଲି ବୁଝାଇ। ଆଜ୍ଞା ପୁଟିଆ ପଦରେ ପଞ୍ଚାୟତ ଅଟେ ମୋହର। ଠିକଣା ଗ୍ରାମ ଅଟେ ବାଳକୃଷ୍ଣପୁର। କେତେ ଦୂରରୁ ବାବୁ ହେ ଆସିଲି ଧାଇଁ। ସୁନ୍ଦର ଭାବରେ କିଛି ଦେବା ବୁଝାଇ। ସୁନ୍ଦର ଭାବରେ ଯଦି ହୋଇବ ପ୍ରସନ୍ନ, ଲୋକେ ଦେଖି ସନ୍ତୁଷ୍ଟ ଯେ ହୋଇବ ପୁଣ। ଯଦି ପ୍ରଶ୍ନ ଉତ୍ତର ଯଦି ମନ ନ ପାଇବ, ଲୋକଙ୍କ ମୁଖରୁ ଗାଳି ଅବଶ୍ୟ ଶୁଣିବ। ସୁନ୍ଦର ଭାବରେ କିଛି ଦେବି ବୁଝାଇ। ଭଲ ପ୍ରଶଂସା ଗୋଟିକ ବୁଜୁଳା ପାଇଁ ଆମ ଗାଁକୁ ବାବୁ ହେ ନେବି ପଳାଇ। ଯଦି ପ୍ରଶ୍ନ ଉତ୍ତର ଭୁଲ ହୋଇବ, ଖାଣ୍ଟି ଗାଳି ଅପନିନ୍ଦା ମୋ ବେକୁରେ ରହିବ। ତେଣୁକରି ପଣ୍ଡିତ ଡେରନ୍ତୁ ଶ୍ରବଣ। କହୁ ଜଇଁ ପୁଅ ଶାଶୁର ଘରକୁ ବୁଣ। କିପରି ଯାଇଥିଲା ଗୋଟେ ବହନ, ଏହାର କାରଣ ଯେ ଦେବା ବୁଝାଇ। ଶୁଣୁଥିବେ ପଣ୍ଡିତ ହେ ମଣ୍ଡିତ ହୋଇ।
ଏ ପ୍ରଶ୍ନଟା
ଆଜ୍ଞା ବ୍ରହ୍ମା ବିଷ୍ଣୁ ଶିବ, ଆଜ୍ଞା ବ୍ରହ୍ମା ବିଷ୍ଣୁ ଶିବ ହେ ଅଟଇ ଶଙ୍କର। ବ୍ରହ୍ମାଙ୍କର ଦୁଇ ଝିଅ ଅଟେ କେବଳ। ରତି ସରସ୍ୱତୀ ବୋଲି ଦେଉଛି କହି। ଲକ୍ଷ୍ମୀକି ମିଶାଇ ତିନି ଜଣ ଅଟଇ। ଆଜ୍ଞା।
ଶୁଣରେ ଗଳା ମାଳା ବିଷୟ ଯାହା ହେଲା,
ଆଚ୍ଛା।
ସୁନ୍ଦର କରି ଧନ କହେ ମୋ ଗଳା ମାଳା।
ଆହା।
ଏ ଯୋ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭ୍ରାତ,
ହଁ।
ଏଥୁ ଲକ୍ଷ୍ୟ କରିବସ ଶୁଣିବା ପଣ୍ଡିତ।
ଆଚ୍ଛା।
ବ୍ରହ୍ମାଙ୍କର ଝିଅ ରତି ସରସ୍ୱତୀ,
ଆଚ୍ଛା।
ସରସ୍ୱତୀ ନାରାୟଣ ବିବାହ ହୋଇଛନ୍ତି।
ଆହା।
ଏଣୁ କରି ବ୍ରହ୍ମାଙ୍କର ଝିଅ ହୋଇଲେ ସରସ୍ୱତୀ, ନାରାୟଣକୁ ବ୍ରହ୍ମା ଶ୍ୱଶୁର ହୁଅନ୍ତି।
ଆଚ୍ଛା। ହଉ ହଉ।
ନାରାୟଣ ଏକା ଯାଉଛନ୍ତି ଶ୍ୱଶୁର ଘର,
ହଁ।
ନାରାୟଣ ଏକା ଯାଉଛନ୍ତି ଶ୍ୱଶୁର ଘର।
ଆଚ୍ଛା।
ପ୍ରଭୁ ବସିଛନ୍ତି ପଶ୍ଚିମ ପଟର।
ନିଶ୍ଚୟ।
ଯଶୋବନ୍ତୀପୁରକୁ ବାପ ଯିବା ବେଳେ, ଯଶୋବନ୍ତୀପୁରକୁ ବାପ ଯିବା ବେଳେ ବ୍ରହ୍ମା ଶ୍ୱଶୁରକୁ ହେ ଦେଖିଲେ ଡୋଳେ।
ଆହା।
ଯେତେବେଳେ ଦେଖିଦେଲେ ବ୍ରହ୍ମା ଶ୍ୱଶୁର, ଶ୍ୱଶୁର ବୋଲି ପାଦରେ ହେଲେ ନମସ୍କାର।
କାର।
ଏ ପ୍ରଭୁ ନାରାୟଣ ଅଛନ୍ତି ଠିଆ, ଦେଖି ତ ହସ ହେଲାଣି ଗୁଣ୍ଡିଆ।
ଆଚ୍ଛା।
ସେଦିନ ବ୍ରହ୍ମା ନାରାୟଣଙ୍କୁ
ଆଚ୍ଛା।
ଅଜା ବୋଲି ମାନ ହେଲେ କାହିଁକି ବାବୁ?
କାହିଁକି ନା ନିୟମ ଗୋଟେ ଯାଇଛି ରହି, ବିଷ୍ଣୁଙ୍କ ନାଭି କନୁ ପଦ୍ମ ଜନଇ, ପଦ୍ମ ଗର୍ଭରୁ ହେ ବ୍ରହ୍ମା ଜନ୍ମ, ତେଣୁକରି ପଦ୍ମ ଜନି ଥିବେ କହିଣ, ଏ ଲେଖାରେ ଅଜା ଦେଖ ଯିବେ ହଇଣ।
ଧନ୍ୟ ଧନ୍ୟ କିରେ, ଧନ୍ୟ ଧନ୍ୟ କିରେ ବାପ ମୋର ସନ୍ତୋଷ, କଥାକୁ ଶୁଣି ମତେ ଲାଗୁଅଛି ହରସ।
ଆଚ୍ଛା।
ଅନନ୍ତ ଶୟନରେ ଶୋଇଥିଲେ ଭାବଗ୍ରାହୀ, ନାଭି କମଳୁ ଗୋଟିଏ ପଦ୍ମ ଫୁଟିଲା ଯହିଁ,
ବୁଲିଛ।
ସେ ନାଭି କମଳରୁ ପଦ୍ମ ଫୁଟିଲା, ପଦ୍ମରୁ ପଦ୍ମ ଜନି ବ୍ରହ୍ମା ଜନ୍ମ ହେଲା।
ହଁ। ଆଚ୍ଛା।
ପଦ୍ମ ହୋଇଲା ନାରାୟଣଙ୍କ ଝିଅ,
ହଁ।
ପଦ୍ମ ଯଦି ହୋଇଲା ନାରାୟଣଙ୍କ ଝିଅ,
ଆଚ୍ଛା।
ସେ ପଦ୍ମରୁ ଜନ୍ମ ହୋଇଲେ ବ୍ରହ୍ମା ପୁଅ।
ଆଚ୍ଛା।
ପ୍ରକୃତରେ ନାରାୟଣ ଅଜା ଗଲେ ହୋଇ, ନାତିଆ ଦେଖ ସେଠାରେ ବ୍ରହ୍ମା ଗଲେ ହୋଇ।
ହଁ। ହଉ ହଉ।
ତାପର କଥା ମତେ ଦିଅ କହିଣ, ଶୁଣିବେ ବାବୁ ମାନେ ମୋ ଡେରିଣ କର୍ଣ୍ଣ।
ହଁ। ଆଚ୍ଛା।
ଶାଶୁ କଥାଟା ମତେ ଦିଅ ବୁଝାଇ, ନାରାୟଣ ଶ୍ୱଶୁର ଘରକୁ ଗଲେ ପଳାଇ।
ଆଚ୍ଛା। ଆଜ୍ଞା, ଜୋଇଁ ପୁଅ ସେଠାରେ ସମ୍ମାନ ପାଇଲା, ହେ ମନ ମଧ୍ୟେ ନାରାୟଣ ବିଚାର କଲା। ଆଜ୍ଞା, ଶାଶୁର ନିକଟେ ଦେଖ ପ୍ରବେଶ ହୋଇ, ଶାଶୁ କହିଲେ ସାବିତ୍ରୀ ଥିଲେ ଅଟଇ। ଯେତେବେଳେ ସାବିତ୍ରୀ ପାଶରେ ହେଲେ ପ୍ରବେଶ, ଏ ଯୋ ଶାଶୁ ବୋଲି ନମସ୍କାର କରିଲେ ସେ ତ, ସେତେବେଳେ ସାବିତ୍ରୀ ମାତା ଦେଲେ କହିଣ, ଭଲ ଅଛ କି ଦିଅର କୁଶଳ ପୂର୍ଣ୍ଣ।
କାହିଁକି ଜ୍ୟେଷ୍ଠ ଭାରତ ଧନରେ ବ୍ରହ୍ମା ଗଲେ ହୋଇ,
ହଁ।
ମଧ୍ୟମା ନାରାୟଣ ତୁମକୁ ଦେଲି କହି।
ଆଚ୍ଛା।
ମଧ୍ୟମା ଭାଇ ଯଦି ହୋଇଲେ ନାରାୟଣ,
ହଁ।
ବଡ଼ ଭାଇଙ୍କ ଭାରିଜା ଭାଉଜ ଗଲେ ହୋଇଣ, ନାରାୟଣକୁ ଦିଅର ଦେଲେ କହି,
ଆଚ୍ଛା। ହଁ।
ଯାହା କହି ଗଲ ମନ ମାନିଲା ତୁହି।
ଆଚ୍ଛା।
ଶାଳୀ କଥାଟା ଧନ ଦିଅ ବୁଝାଇ, ଶୁଣିବେ ବାବୁ ମାନେ ମନ କର୍ଣ୍ଣ ଦେଇ।
ହୁଁ। ଆଜ୍ଞା, ବ୍ରହ୍ମାଙ୍କର ଦୁଇ ଝିଅ ଅଟେ ବହନ, ସରସ୍ୱତୀ ରତି ବୋଲି ଅଟନ୍ତି ଜାଣ, କାମଦେବ ବୋଲି ବିଷ୍ଣୁ ନନ୍ଦନ ତହିଁ, ରତି ଦେବୀ କି ବିବାଜେ ଥିଲେ ସେ ହୋଇ।
ରତି ଦେବୀକୁ ଧନ କନ୍ଦର୍ପ ବିବାହ ହେଲେ, ନାରାୟଣଙ୍କର ପୁଅ ଧନରେ କନ୍ଦର୍ପ ହେଲେ।
ଆଚ୍ଛା।
ଯଦି ରତିକୁ କନ୍ଦର୍ପ ବିବାହ ଗଲେ ହୋଇ,
ହଁ।
ଏ ନାରାୟଣ କର ଶାଳୀ ରତି ଗଲେ ହୋଇ।
ହଉ ହଉ।
ଯେତେବେଳେ ଶାଳୀକୁ ହେ ଡାକିଲେ ଧନ,
ହଁ ହଁ।
ରତି ଶାଳୀ କିମ୍ବା ନାରାୟଣକୁ ଶ୍ୱଶୁର ହେଲେ ମାନ୍ୟ।
ଆଚ୍ଛା।
ନାରାୟଣଙ୍କର ପୁଅ କନ୍ଦର୍ପ ଗଲେ ହୋଇ, ଏଣୁ କରି ଧନ ଶ୍ୱଶୁର ଡାକିଲେ ସେଇ।
ହଉ। ଆଚ୍ଛା।
ଖୁଡ଼ି ଶାଶୁ କଥାଟା ଦଦା ଶ୍ୱଶୁର କଥା, ଦଦା ଶ୍ୱଶୁର ଶିବ ଧନ ହୋଇଲେ ଏକା।
ଆଚ୍ଛା। ଆଚ୍ଛା।
ଦଦା ଶ୍ୱଶୁର ଯଦି ହୋଇଲେ ପଞ୍ଚାନନ, ନାରାୟଣଙ୍କର ଦଦା ଶ୍ୱଶୁର ଗଲେ ହୋଇଣ।
ଖୁଡ଼ି ଶାଶୁ ବୋଲିଣ ଦେବା ଯେ ସଭା କହି, ପାର୍ବତୀ ବୋଲିଣ ହେ ସଭାରେ ଦେଉଛି କହି।
ହେଲେ ପଞ୍ଚାନନକୁ ଯେତେବେଳେ ମାନ୍ୟ ହେଲେ, ଇଏ ତ ବଡ ଭାଇ ନା?
ଆଚ୍ଛା, ହଁ।
ନାରାୟଣ ହେଲେ ମଧ୍ୟମା ବଡ, ସାନ ହେଲେ ପଞ୍ଚାନନ।
ମଝିଆ, ଆଚ୍ଛା।
ଏ ହିସାବରେ ଡାକିଲେ ଭାଇନା ନମସ୍କାର।
ଆଚ୍ଛା ଆଚ୍ଛା।
ତାପରେ ଖୁଡ଼ି ଶାଶୁ କିଏ ହେଲେ?
ମାତା ପାର୍ବତୀ।
ଖୁଡ଼ି ଶାଶୁ ହୋଇଗଲେ ପାର୍ବତୀ ମାତ।
ଆଚ୍ଛା।
ଖୁଡ଼ି ଶାଶୁ ହୋଇଗଲେ ପାର୍ବତୀ ମାତ।
ହଉ।
ଯେତେବେଳେ ମାନ୍ୟ ହେଲେ ଜଗନ୍ନାଥ,
ଆଚ୍ଛା।
ଖୁଡ଼ି ଶାଶୁ ବୋଇଲେ ଦେଢ଼ ସୁର ବୋଲି।
ଆଚ୍ଛା।
ହେ ଦେଢ଼ ସୁର ଆସ କରିଛି ଖାଇବ ସରୁ ଚକୁଳି।
ଆହା।
ଆନନ୍ଦ ହୋଇଥିଲେ ପ୍ରଭୁ ନାରାୟଣ। ଶ୍ୱଶୁର ବୋଲି ଦେଢ଼ ସୁର ବୋଲି ନାରାୟଣ ହେଲେ ମାନ୍ୟ।
ହଉ।
ଶଳା ବୋଇଲେ ନାରଦ ଗଲେ ହୋଇ।
ହଉ ହଁ।
ନାରଦ ଶଳା ଦଦା ବୋଲି ନାରାୟଣେ ମାନ୍ୟ ହୁଅଇ।
କାହିଁକି ନା ବଡ ଭାଇଙ୍କର ପୁଅ ଏ ନାରଦ ଯତି, ଏ ଲେଖାରେ ଦଦା ପୁତ୍ରା ଯିବେ ହଇଟି। ନାରଦ ଭଉଣୀ ରତି ଦେବୀ ଯେ ପୁଣ, ତା ବଡ ଭଉଣୀ ସରସ୍ୱତୀ ଯିବ ହଇଣ।
ଯାହା ତ କହିଗଲ ଧନ ମାନିଲା ମନ, ଗାଇବା ବେଳେ ଥିବ କେତେ ଭୁଲ ହୋଇଣ।
ଆଚ୍ଛା।
ନିଜ ଗୁଣେ କ୍ଷମା ଦେବେ ପଣ୍ଡିତ ଭାଇ, ଏ ସମାଜକୁ କୋଟି ବାନ୍ୟ ହୁଅଇ।
ଆଚ୍ଛା।
ବାଦ୍ୟଯନ୍ତ୍ର ସଙ୍ଗୀତ କେତେ ଆମର କଳାକାର
ହଉ।
ଆସିଛନ୍ତି ଆମର କ୍ୟାମେରା ମାଷ୍ଟର।
ହଁ।
ସବୁବେଳେ ତାଙ୍କରି ଭଲେ ଚାଲିଥିବ।
ଆଚ୍ଛା।
ଭଲେ କ୍ୟାମେରା ମାଷ୍ଟରକୁ ରଖିଥିବେ ମାଧବ।
ନିଶ୍ଚୟ।
ଗାଇବା ବେଳେ ଯଦି ଭୁଲ ଥିବ ହୋଇ, ମା ତ ସ୍ୱର୍ଗାୟନ ହୋଇଛନ୍ତି ତପୋଇ।
ଆଚ୍ଛା।
ନିଜ ଗୁଣରେ ଆମ୍ଭଙ୍କୁ କ୍ଷମା ଦେବ, ସଭାରେ କ୍ଷମାକୁ ମାଗୁଛି ପାଣ୍ଡବ।
ଆଜ୍ଞା ଅନ୍ନ ଭୁଞ୍ଜିଲେ ଯେ ଭୂମିରେ ପଡ଼ଇ, ହେ ଗାୟକ ଗାଇଲେ ପଦ ହୁଡ଼ି ଦିଅଇ, ସେଇ ପଦ ପାଇଁ ଆଜି ଜଡୁଛି କର, ହୁଡ଼ି ଦେବା ପଦ ମାନ ଦୋଷ ନ ଧର।
ଠିକ। ଏଣୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରି ବୋଲ ହୁଳ ହୁଳି ଦିଅ ଭାରତ ଦୁଃଖ ଯାଉ।
ଆହା।
ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ଈଶ୍ୱର ଆଲା ତେରେ ନାମ ସବକୁ ସନ୍ମତି ଦେ ଭଗବାନ ହରି।
ରାଘବ।